ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଲେ କୋଣାର୍କ ଛଇତନା ଭୋଇ ସାହିର କୁନ୍ତି ଭୋଇ। ସେହିପରି ଜଣଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ଆଜି ସକାଳୁ ପୁରୀର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଗୋପ ଅଞ୍ଚଳରେ କିଛି ଲୋକ ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ଗୁରୁତର ହୋଇପଡ଼ିଛନ୍ତି। ସେହିପରି ବାଲି କପିଳେଶ୍ୱରରେ ଜଳଲାଗି କରିବାକୁ ଆସିଥିବା କିଛି ଭକ୍ତ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ମହିଳା ଜଣକ ହେଲେ ଛଇତନା ଭୋଇ ସାହିର କୁନ୍ତି ଭୋଇ। ସେ ବିଲରେ ଧାନ ରୋଉଥିବା ଜଣାପଡ଼ିଛି। ସେହିପରି 7ରୁ 8 ଜଣ ଆହତ ହୋଇଥିବା ବେଳେ ଜଣଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ବିକ୍ରମ କିଶୋର ପାଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସେହିପରି କାଉଡ଼ିଆ ଭକ୍ତ କାହ୍ନୁ ବେହେରା ଓ ପଶ୍ଚିମବଙ୍ଗର ଶ୍ରମିକ କାଦିର ଶେଖ ଏବେ ଚିକିତ୍ସାଧୀନ ଅଛନ୍ତି।
କାହ୍ନୁ ବେହେରା, ଘର ବନମାଳୀପୁର, ଖୋର୍ଦ୍ଧା ଜିଲ୍ଲା। ତ ଆମେ ସକାଳୁ ସକାଳୁ ଶ୍ରାବଣ ମାସ 3 ଦିନ ଆଗରୁ ପାଣି ଭାର ନେଇକି ଆସୁଥିଲୁ। ତ ଆସିକି ଆଜି କାଲି ରାତିରେ ରହିଥିଲୁ। ସୁବିଧା, ଖାଇବା ପିଇବାର ସବୁ ସୁବିଧା ବନ୍ଦୋବସ୍ତ ଥିଲା। ତ ସକାଳୁ ସକାଳୁ 5ଟାରେ ଲୋକ ଫାଙ୍କା ହେଇଥିଲେ। ତ ଆମେ ଗାଧେଇ ପାଧେଇ ଜଳ ଅଭିଷେକ କରିଥିଲୁ। ଅଭିଷେକ ପରେ ଆମେ ଘରକୁ ଫେରିବା ପାଇଁ ବାହାରିଥିଲୁ। ଘରୁ କିଛି ସମୟ ଭିତରେ ଫେରିବା ଭିତରେ ବର୍ଷା ଜୋରସୋର ଆରମ୍ଭ ହୋଇଥିଲା। ତା ଭିତରେ ଦୁଇ ତିନୋଟି ବିଜୁଳି ମାରିଥିଲା, କିନ୍ତୁ ଏତେଟା କ୍ଷୟକ୍ଷତି କାହାର କିଛି ହେଇନଥିଲା। କିନ୍ତୁ ଭୟ ଭିତରେ ଆମେ ଥିଲୁ। କିନ୍ତୁ ଆମେ ଜଣକୁ, ମୋ ସାଙ୍ଗଟାକୁ ରକ୍ଷା କରିବି ବୋଲି ଓଦା ହେଉଥିଲା, ତାକୁ ଜଷ୍ଟ ଗାମୁଛା ଦେଇକି ସିଏ ପଳେଇଲା। କିନ୍ତୁ ମୁଁ ସେଠି ରହିଯାଇଥିଲି, ସେକେଣ୍ଡ ଘଡ଼ଘଡ଼ିରେ ରହିଯାଇଥିଲି। କିନ୍ତୁ ଏତେ ଜୋରେ ମାରିଥିଲା, ମାନେ ପାଖାପାଖିରେ ଯେତେକ ଲୋକ ଥିଲେ ଥରିବାରୁ ଲାଗିଥିଲେ। କିନ୍ତୁ ମୁଁ ଜଳ ଭିତରେ ଥିଲାବେଳୁ ମୋତେ ଜୋରସୋର କରେଣ୍ଟ ମାରିଥିଲା। ପାଖରେ ଜୀବଜନ୍ତୁ, ଗାଈ ଗୋରୁ ଯାହା ବି ଥିଲା, ସବୁ କିଲିବିଲି ଯିବାକୁ ଲାଗିଥିଲେ। ତାପରେ କିଛି ସମୟ ଭିତରେ ମୁଁ ପୋଲିସ କ୍ୟାମ୍ପକୁ ଦୌଡ଼ିଥିଲି। ଦୌଡ଼ିବା ଭିତରେ ମୋ ଗୋଡ଼ ହାତ କାମ ବି କରିନଥିଲା ଠିକ୍ସେ। ମୁଁ କିଛି ସମୟ ପଡ଼ିବା ଭିତରେ ମୋତେ ସେମାନେ ମାଲିସ କରିଥିଲେ ପୋଲିସ ଅଫିସର ମାନେ। ତ ସେମାନେ 108କୁ ଲଗେଇଥିଲେ ଫୋନ୍। ତ ଆଖପାଖରେ 108 ମଜୁଦ ନଥିଲା। ତ ଯେହେତୁ ମୋତେ ସେମାନେ ଲୋକାଲ ଗାଡ଼ିରେ, କାରରେ ଆଣିକି ପୁରୀ ମେଡ଼ିକାଲରେ ପହଞ୍ଚାଇଥିଲେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।